ପ୍ରଥମେ ଭୁବନେଶ୍ୱର, ପରେ କଟକ, ଆଉ ଏବେ ଟାର୍ଗେଟରେ ରହିଛି ଦିଲ୍ଲୀ। ଯେଉଁ ସିମ୍ ବକ୍ସ ଆତଙ୍କୀଙ୍କୁ ନେଇ ଏବେ ଛାନିଆ ହେଲେଣି ଓଡ଼ିଶାବାସୀ। ଘର ମାଲିକ ବି ଜାଣିପାରୁନାହାନ୍ତି ଘରେ ରହୁଛି ଆତଙ୍କୀ। ପ୍ରଥମେ ଭୁବନେଶ୍ୱର, ଆଉ ଏବେ କଟକ। ଏହାପରେ ଆଉ କେଉଁ ଅଞ୍ଚଳରେ ସିମ୍ ବକ୍ସ ଜବତ ହେବ, ଯାହା ସମସ୍ତଙ୍କୁ ଛାନିଆ କରି ପକାଇଲାଣି। ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ଘରୁ ସିମ୍ ବକ୍ସ ଜବତ ହେବା ଆଉ ବାଂଲାଦେଶ ସୀମାରେ ଥିବା କିଛି ନିର୍ଦ୍ଦିଷ୍ଟ ଦୋକାନରେ କୋଡ୍ ହିସାବରେ ଟଙ୍କା କାରବାର, ଏବେ ସବୁ କିଛିର ବଡ଼ ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ହାୱାଲା ଜରିଆରେ କିପରି ଚାଲିଥିଲା ଆର୍ଥିକ କାରବାର, ନଗଦ ଟଙ୍କାରେ ହେଉଥିଲା ଟ୍ରାଞ୍ଜାକ୍ସନ। ବାଂଲାଦେଶରୁ ହାୱାଲା ଜରିଆରେ ଆସୁଥିଲା ଭୁବନେଶ୍ୱରକୁ ଟଙ୍କା। ସୀମାରେ କିଛି ଦୋକାନରେ ଚାଲୁଥିଲା ଏହି ଟଙ୍କା କାରବାର, ତାହା ପୁଣି କୋଡ୍ ହିସାବରେ। ବାଂଲାଦେଶରୁ ଲୋକ ଆସି ସିମବକ୍ସ ଘଟଣାର ମାଷ୍ଟରମାଇଣ୍ଡ ଥିବା ଆସାଦୁର ପୂର୍ବରୁ ଓଡ଼ିଶା ଆସିବା ସହ ବାଂଲାଦେଶରୁ ଅପରେଟ୍ କରୁଥିଲା। ସେହିଭଳି ଚୀନ, ପାକିସ୍ତାନ ସିମ୍ ବକ୍ସ ଯୋଗେ ଓଡ଼ିଶାକୁ କଲ୍ ଆସୁଥିଲା। ତେଣୁ ଏବେ ଆତଙ୍କବାଦୀଙ୍କ ରାଡାରରେ ଓଡ଼ିଶା ରହିଥିବା ନେଇ ସନ୍ଦେହ ବଢୁଛି।
ये जो ସିମ୍ ବକ୍ସ ଅଛି, ସିମ୍ ବକ୍ସ କୋ କାମ ପାଇଁ ୟୁଜ୍ ହେଉଥିଲା, ତାର ପର୍ପସ୍ କ'ଣ ଥିଲା, ସେ ସାଇବର କ୍ରାଇମ୍ କିମ୍ବା ଟେରରିଷ୍ଟ ଆକ୍ଟିଭିଟି କିମ୍ବା ଏ ଯେଉଁ ଫେକ୍ ଟେଲିଫୋନ୍ ଏକ୍ସଚେଞ୍ଜ କ୍ରିଏଟ୍ କରିବା ପାଇଁ ୟୁଜ୍ କରାହେଇଥିଲା, ସେଇ ତା ପଛରେ କ'ଣ କାରଣ ଅଛି, କେତେ ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟ କରାଯାଇଛି, ସେସବୁ ଜାଣିବାକୁ ଆମର ଅଲରେଡ଼ି ଇନଭେଷ୍ଟିଗେସନ୍ ଚାଲିଛି। ଯେତେ ବି ସିମ୍ ଆମକୁ ରିକଭରି ହେଇଛି, ସିମ୍ର ଡିଟେଲ୍ସ ଆମେ ଫାଇଣ୍ଡ ଆଉଟ୍ କରିବାକୁ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଛୁ। ସେମାନେ ବସିକି ସବୁ ସିମ୍ର ଡିଟେଲ୍ ସେମାନେ ବାହାର କରୁଛନ୍ତି ଆଉ ଅତି ଶୀଘ୍ର ଏ କ'ଣ ପାଇଁ ସିମ୍ ବକ୍ସକୁ ଏଠି ବନାଯାଇଥିଲା ଆଉ ୟୁଜ୍ କରାଯାଉଥିଲା, ସେସବୁ ଇନଭେଷ୍ଟିଗେସନରେ ବାହାର କରାଯିବ। ଏଣ୍ଟାୟାର ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଥିଲା, ସେଟା କ୍ୟାସ୍ ଆକାରରେ ହେଉଥିଲା और ହୱାଲା ମେଥଡ଼ ସେ ପଇସା ବାଂଲାଦେଶରୁ ଇଣ୍ଡିଆକୁ ସେ ଟ୍ରାନ୍ସଫର କରୁଥିଲେ। ଆଉ ବର୍ଡ଼ରରେ କିଛି ଏମିତି ହୁଣ୍ଡି ସିଷ୍ଟମ୍ ଚାଲେ, ଯେଉଁଠିକି ଗୋଟେ ଦୋକାନ ବାଂଲାଦେଶରେ ପଇସା ଦେଲେ ସେ ଏଠୁ ସେମାନେ ରିସିଭ୍ କରିପାରିବେ। ସେଇ ଇନଫର୍ମାଲ ଚ୍ୟାନେଲରେ ଇଏ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରୁଥିଲା और ସେଇ ପଇସାକୁ ଇଏ ବ୍ୟବହାର କରୁଥିଲା।
ତେବେ 5 ଦିନ ପାଇଁ ରାଜୁ ମଣ୍ଡଳକୁ ରିମାଣ୍ଡରେ ଆଣି ଘାଣ୍ଟୁଛି ପୋଲିସ। ରିମାଣ୍ଡ ସମୟରେ ଆସାଦୁର ଜମାନ ସମ୍ପର୍କରେ ଅନେକ ତଥ୍ୟ ଓଗାଳିଛି ରାଜୁ ମଣ୍ଡଳ। ଏହି ଘଟଣା ପରେ ଆଲର୍ଟରେ ସୁରକ୍ଷା ବିଭାଗ ରହିଥିବା ବେଳେ ଟାର୍ଗେଟରେ ଆସାଦୁର ଜମାନ କେବେ ଧରାପଡୁଛି, କେଉଁ ପାକିସ୍ତାନୀ ଆତଙ୍କବାଦୀ ସଂସ୍ଥାର ଏହି କାମ, ତାହା ଜଣାପଡ଼ିବ। ତେବେ ଘଟଣାର ତଦନ୍ତ ପାଇଁ ଏନ୍ଆଇଏ ଏବଂ ଆଇବି ଭୁବନେଶ୍ୱରରୁ ଆସୁଥିବା ସୂଚନା ମିଳିଛି। ସିମ୍ ବକ୍ସର ମାଷ୍ଟରମାଇଣ୍ଡ, ବାଂଲାଦେଶୀ ମାଷ୍ଟରମାଇଣ୍ଡ ଆସାଦୁର ଜମାନକୁ ଗିରଫ କରିବା ପାଇଁ ଇଣ୍ଟରପୋଲ ସହାୟତା ନେବ କମିଶନରେଟ୍ ପୋଲିସ। ଏନେଇ ସିବିଆଇ ଓ ଗୃହ ମନ୍ତ୍ରାଳୟକୁ ବିସ୍ତୃତ ରିପୋର୍ଟ ଦେଇଛି ପୋଲିସ।
ମୁଁ ନଥିଲି, ଏବେ ବାହାରକୁ ଟିକେ ଯାଇଥିଲି। ଆସିକି ଦେଖିଲା ବେଳକୁ ଆମ ଘର ଆଉ ଆମର ଯେଉଁ ଜାଗାଟା ଅଛି, ସେଠି ପୋଲିସ ଭ୍ୟାନ୍, ପୋଲିସ ଗାଡ଼ି ଯେଉଁ ସବୁ ଭର୍ତ୍ତି ହେଇଛି। ତ ମାନେ ମୁଁ ସଡ଼ନ୍ ଡରିଗଲି। ମୁଁ କହିଲି, ଆରେ ଆମ ଘରେ ବୋଧେ କିଛି ଗୋଟେ କ୍ରାଇମ୍ ହେଇଗଲା କି କ'ଣ ହେଲା କି ଗୋଟେ ହଣାକଟା ହେଇଗଲା କି, ମୋତେ ଏମିତି ଲାଗିଲା। ତ ଆମେ ନଥିଲୁ, ବାହାରକୁ ଥିଲି। ତାପରେ ମୁଁ ଆସିଲି, ଆସିଲେ ଦେଖିଲା ଆମ ଘର ବ୍ୟାକ୍ ସାଇଡ଼୍ରେ। ତାପରେ ମୁଁ ମୋ ହଜବେଣ୍ଡକୁ କହିଲି, ମୁଁ କହିଲି, ଦେଖିଲ ଦେଖିଲ କ'ଣ ହେଇଛି ଏଠି? ତାପରେ ସିଏ ବି ଆସି ଦେଖିଲେ। ତାପରେ ମୋ ନଣନ୍ଦ ଠିଆ ହେଇଥିଲେ। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ନାନୀ, କ'ଣ ହେଇଛି? ନା, ସେଇଠୁ ସିଏ ମୋତେ ଡିଟେଲ୍ସ ବର୍ଣ୍ଣନା କଲେ କି ନାଇଁ, ଆଉ ଏଠି କୁନି ଗୋଟେ ଇଣ୍ଟରନ୍ୟାସନାଲ୍ ଆତଙ୍କବାଦୀ ଧରା ହେଇଛି, ଆମ ଘର ପଛପଟେ ଏଇ ଘରେ ରହୁଥିଲା ଆଉ ଧରା ହେଇଛି। ତ ମୁଁ କହିଲି, ନାନୀ, ଚାଲ ଯିବା ସ୍ପଟ୍କୁ ଦେଖିବା, କାରଣ ଏଇଟା ତ ଆଉ ଦେଖି ହେବନି ନା। ତ ଆମକୁ ଯେତେବେଳେ ସୁଯୋଗ ମିଳିଛି ଆସିକି ଅନ୍ the spot ଦେଖିବା ପାଇଁ, ତ ଆମେ ଆସିଲୁ ଦେଖିବା ପାଇଁ। ଆମେ ସବୁବେଳେ ନ୍ୟୁଜ୍ ଫ୍ୟୁଜ୍ ଦେଖୁଛୁ, ତ ଏମିତି ସେମିତି ବି ଗୋଟେ ଇସ୍ୟୁ ନୁହଁ, କ୍ରାଇମ୍ ନୁହଁ।
ତେବେ 8 ମାସ ଧରି ଭଡ଼ାରେ ରହୁଥିବା ରାଜୁ ମଣ୍ଡଳ ପାଇଁ ଓଡ଼ିଶାକୁ ଆସିଥିଲା ବାଂଲାଦେଶୀ ମାଷ୍ଟରମାଇଣ୍ଡ। 2 ମାସ ଧରି ଭୁବନେଶ୍ୱର ଲିଙ୍ଗରାଜ ହୋଟେଲରେ ଲୁଚି ରହିଥିଲା। ଏନେଇ କିଭଳି କମିଶନରେଟ୍ ପୋଲିସ ଜାଣିପାରିଲା ନାହିଁ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେ ଚାନ୍ଦିପୁର ଡିଆରଡିଓ, ପାରାଦୀପ ପୋର୍ଟ ଓ ଅନେକ ଭୁବନେଶ୍ୱର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନର ତଥ୍ୟ ନେଇଥିବା ସୂଚନା ରହିଛି। ଏନେଇ ଏହି ଦିଗରେ ତଦନ୍ତ କରୁଛି ଏନ୍ଆଇଏ, ଆଇବି ଏବଂ କମିଶନରେଟ୍ ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।